ଖବରକୁ ଚାଲିଗଲେ କଂସ ଭୂମିକାରେ ଅଭିନୟ କରୁଥିବା ଗୋପାଳ ସାହୁ। ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜ ଭାବେ ଅଭିନୟ କରିଥିଲେ ଗୋପାଳ ସାହୁ। 70 ବର୍ଷ ବୟସରେ ତାଙ୍କ ପରଲୋକ ଘଟିଛି। କିଛି ଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଏଣେ ବରଗଡ଼ ଜିଲ୍ଲା ବରପାଲି ସ୍ଥିତ ତାଙ୍କ ବାସଭବନରେ ତାଙ୍କ ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ଦୀର୍ଘ 23 ବର୍ଷ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ କଂସ ଭୂମିକାରେ ସେ ଅଭିନୟ କରିଆସୁଥିଲେ। ଚମତ୍କାର ଅଭିନୟରେ ସେ ଲୋକଙ୍କୁ ବାନ୍ଧି ରଖୁଥିଲେ। ଗୋପାଳଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଆ କଳା ସଂସ୍କୃତିର ପ୍ରସାର ତଥା କଂସ ମହାରାଜାଙ୍କ ଭୂମିକାରେ ସମାଜର ସଚେତନତା ଆଣିବା ନେଇ ତାଙ୍କର ପ୍ରୟାସ ସବୁଦିନ ମନେ ରହିବ।
ବରଗଡ଼ ତଥା ସାରା ଓଡ଼ିଶା ପାଇଁ ମହାରାଜ, ବରଗଡ଼ର ମହାରାଜ ଯେଉଁ ଆଜି ନିଧନ ହେଇଛି, ସେଥିପାଇଁ ବରଗଡ଼ର ମାଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ତା ସହିତ ଆମେ ଛୁଆବେଳୁ ମହାରାଜ ହିସାବରେ ଗୋପାଳ ସାହୁ ଏଲିଙ୍କୁ ଜାଣିଛୁ। ଯେତେବେଳେ ରୋଡ଼ରେ ହାତୀର ପିଠିରେ ବସିକି ମହାରାଜ ଯାଉଥିଲେ, ଆମେ ପଛେ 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 ଯାଇ ବି ତାଙ୍କୁ ମହାରାଜ ମହାରାଜ ବୋଲି ବିଭିନ୍ନ ଯେଉଁ ସଂଳାପ କହୁଥିଲେ, ବିଭିନ୍ନ ତ ଠାଣି ଦେଖାଉଥିଲେ, ସବୁ ଦେଖାଉଥିଲେ। ସେଥିପାଇଁ ଆମେ ତାଙ୍କର ବହୁତ ବଡ଼ ମହାରାଜ ହିସାବରେ ଆମେ ପରିଗଣିତ କରିଛୁ ଆଗରୁ।
କଂସ ମହାରାଜ ଏଲି ବେଲେ ସାରା ମାନେ ଆମର୍ ଓଡ଼ିଶା କାଣା ଇଣ୍ଟରନ୍ୟାସନାଲ୍ ଆକ୍ଟର ଥିଲେ। ଆଉ ସେ ଜଣେ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ। ସେ ତ କଳାକାର। 23 ବର୍ଷ ଆମର ବରଗଡ଼ ଧନୁଯାତ୍ରାରେ ସେ ମାନେ ନିଜର ଅଭିନୟ କରିକିରି ଲୋକଙ୍କର ମନକେ ଜିତି ପାରିଛନ୍। ଆଉ ସେ କଳାକାର ହେଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ମଣିଷ ଥିଲେ, ଯେନ୍ଥିରେ କି ଆମର ଜଗନ୍ନାଥ ନଗରର ସବୁ କାର୍ଯ୍ୟକ୍ରମରେ, ଆମର ଦୁର୍ଗା ପୂଜା ହଉ, ଆମର ଶୀତଳ ଷଷ୍ଠୀ ହଉ, ସବୁଥିରେ ତାଙ୍କର ଆମର ପଡ଼ା ସାଙ୍ଗେ ତାଙ୍କର ଇନଭଲଭମେଣ୍ଟ ଥିଲା। ଆଉ ସେ ନିଜେ ମୋତେ ପର୍ସନାଲି ବି ବହୁତ ଲାଇକ୍ କରନ୍ ସବୁ।
ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀର ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ। ଆଉ ବର୍ତ୍ତମାନ ମୁଇଁ ନେଇକରି ବାପାଙ୍କର ଶବକେ ଘରକେ ଏଇଟା ଆସିଛେ। ଆଉ ସେନେ ଟ୍ରିଟମେଣ୍ଟ ବି ଭଲ୍ ଚାଲିଥିଲା, ଭଲ୍ ଚାଲିଥିଲା। ହେଲେ ସକାଳ ଯେନ୍ 4ଟା 10ରେ ଯେନ୍ ଆଟାକ୍ଟା ହେଲା, ସେତେବେଳେ କେହି ସେନେ ଉପସ୍ଥିତ ନାଇଁ ଥାଇ। ଗୋଟେ ନର୍ସ ମ୍ୟାଡ଼ାମ୍ ଯାହା ତାଙ୍କର ପରିଶ୍ରମ କରିକିରି ଯାହା ଟ୍ରିଟମେଣ୍ଟ ସେ କରିଥିଲେ, ହେଲେ ନୋ ମୋର୍ କହିଲେ ସେ।
ଦିନ ହେଲା ସେ ମୋର୍ ପାଖରେ ରହୁଥିଲେ ଝାରସୁଗୁଡ଼ାରେ, ସବୁ ଠିକ୍ ଥିଲା। ବାକି ଶୁକ୍ରବାର, ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ, କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେନ୍ଟାକି ମାନେ ହେଇଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ। ତାଙ୍କର ମେନ୍ କଜ୍ ହେଉଛି କି ସୁଗର ବହୁତ ଲୋ ହେଇଗଲା। ଚେଷ୍ଟା ସେମାନେ ବହୁତ କରିଛନ୍, ତାଙ୍କର ବି କୋଅପରେସନ୍ ଥିଲା।